କୋରାପୁଟ ଦେଓଘାଟି ଗାଁ ଛକ ନିକଟରେ ଓଲଟିଲା ବରଯାତ୍ରୀ ବସ୍। ଜଣକ ମୃତ୍ୟୁ ହୋଇଥିବା ଖବର ଆସୁଛି। ସେପଟେ ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। 26 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରଲର ଧକ୍କା ଦେବାରୁ ବରଯାତ୍ରୀ ବସ୍ଟି ଓଲଟି ପଡ଼ିଛି। ସ୍ଥାନୀୟ ଲୋକଙ୍କ ସହ ମିଶି ଘଟଣାସ୍ଥଳରୁ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସମରେ ଥିଲେ ମୋଟ 30 ଜଣ ଯାତ୍ରୀ। ଏମାନେ ଜୟପୁରରୁ ପାଟଣାଗଡ଼ରୁ ଆର୍ ଉଦୟଗିରି ବାହାଘରକୁ ଯାଉଥିଲେ।
ଟ୍ରକ୍ ସହିତ ନା?
ଚିତ୍ତରଞ୍ଜନ ଚୌଧୁରୀ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଚିତ୍ତରଞ୍ଜନ, ଯେଉଁ ଓଲଟିଛି ବରଯାତ୍ରୀର ବସ୍ଟି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ଆହତମାନେ ଅଛନ୍ତି, ସେମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବହୁତ ଲୋକଙ୍କର ଗୁରୁତର ଭାବରେ ଆହତ ହେଇକି ଅଛନ୍ତି। ବିଶେଷ କରି କହିବାକୁ ଗଲେ କିଛି ଲୋକଙ୍କର ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ରହିଥିବା ଯାହା ଖବର ଆସୁଛି। ଅନ୍ୟପଟେ ଯଦି ଦେଖିବା, ଯୋଉ ମୃତ ବ୍ୟକ୍ତିଙ୍କ କଥା କୁହାଯାଉଛି, ତାଙ୍କ ପରିଚୟ ମିଳିପାରିଛି ଏବଂ ସେ ସ୍ଥାନୀୟ ପୁରୁଣାଗଡ଼ ଅଞ୍ଚଳର ଡମ୍ବୁରୁ ମୁଦୁଲି ବୋଲି କୁହାଯାଉଛି, ଯିଏକି ପେଶାରେ ଜଣେ ପେଣ୍ଟର ଅଛନ୍ତି। ସେ ଆଜି ବରଯାତ୍ରୀ ଗାଡ଼ିରେ ଯାଉଥିଲେ, କିନ୍ତୁ ଯେତେବେଳେ କି ଦେଓଘାଟିରେ ଗୋଟେ ଟର୍ଣ୍ଣିଂ ରହିଛି, ଯେଉଁଠାରେ କି ଏକ ଟ୍ରଲର ଯେତେବେଳେ ବସଟିକୁ ବାହାରକୁ ନେଇ ଆସିଥିଲା, କିନ୍ତୁ ତାର ଯୋଉ ଡାଲା ରହିଥିଲା, ଡାଲାଟି ଯେତେବେଳେ ବସର ପଛଭାଗକୁ ପିଟିଥିଲା, ତାପରେ ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ ରହିଥିଲେ ସେମାନଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଲା ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଯେଉଁମାନେ ସାମାନ୍ୟ ଆହତ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ଚିକିତ୍ସା କେନ୍ଦ୍ର ପଠାଯାଇଛି। ତ କିଭଳି ଭାବରେ ମୃତକଙ୍କ ଶବ ବ୍ୟବଚ୍ଛେଦ ହେବ ଏବଂ ଅନ୍ୟ ଯୋଉ ଗୁରୁତରମାନେ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟର କିଭଳି ଭାବରେ ଅଧିକ ଯତ୍ନ ନିଆଯାଇପାରିବ, ସେ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଅଧିକ ଧ୍ୟାନ ଦିଆଯାଉଛି।
ଚିତ୍ତରଞ୍ଜନ, ସେ ଯୋଉ ଟର୍ଣ୍ଣିଂ କଥା ଆପଣ କହିଲେ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଉଛି? କାରଣ ଏ ଦୁର୍ଘଟଣା ବାରମ୍ବାର ଘଟୁଥିବ ସେ ଅଞ୍ଚଳରେ।
ନା, ଦେଖନ୍ତୁ, ଯୋଉ ଦୁର୍ଘଟଣା ଅଞ୍ଚଳ କଥା କୁହାଯାଉଛି, ତାହା ଏକ ଯଦିଓ ସମତଳ ଅଞ୍ଚଳ, କିନ୍ତୁ ଯୋଉ ଟର୍ଣ୍ଣିଂ ରହିଛି ସେଠାରେ କିଛି ଦିନ ପୂର୍ବରୁ ରାସ୍ତା କାମ ମଧ୍ୟ ହୋଇଥିଲା। କିନ୍ତୁ ଯେହେତୁ ସାମାନ୍ୟ ବର୍ଷା ରହିଛି, ବର୍ଷା ରାସ୍ତା କାମର ମାଟି ମଧ୍ୟ ରହିଛି, ଏ କଞ୍ଚା ଅଛି, ତ ତେଣୁକରି ସମସ୍ତେ ଚାହିଁଛନ୍ତି ଯେ ପିଚୁ ରାସ୍ତାରେ ଅତିକ୍ରମ କରିବା ପାଇଁ, ଯାହାଫଳରେ ଘଟଣା ଘଟିଛି ବୋଲି ସ୍ଥାନୀୟ ଅଞ୍ଚଳ ଯାହା ଦେଖଣାରେ କହୁଛନ୍ତି। କିନ୍ତୁ ପ୍ରକୃତରେ କେଉଁ କାରଣରୁ ଘଟିଲା ତାହା ଦେଖିବାକୁ ପଡିବ। କାହିଁକି ନା ଦେଖନ୍ତୁ, ଗୋଟେ ଟ୍ରଲର ମଧ୍ୟ ଓଲଟିକି ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଅଛି, ତାର ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଧନ୍ୟବାଦ ଚିତ୍ତ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 26 ନମ୍ବର ଜାତୀୟ ରାଜପଥରେ ଟ୍ରଲର ଧକ୍କା ଦେବାରୁ ବରଯାତ୍ରୀ ବସ୍ଟି ଓଲଟି ପଡ଼ିଛି। ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ଆହତ ହୋଇଛନ୍ତି।